ଦେଶର ସର୍ବବୃହତ ବିମାନ ସେବା କମ୍ପାନୀ ଗତ କିଛିଦିନ ଧରି ଗମ୍ଭୀର ସଙ୍କଟରେ ଗତି କରୁଛି। ଗତ କିଛିଦିନ ହେଲା ଇଣ୍ଡିଗୋର ଅନେକ ଉଡ଼ାଣ ବିଳମ୍ବ ହେବା ସହ ବହୁ ବିମାନ ବାତିଲ ହୋଇଯାଇଛି, ଯାହାଫଳରେ ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଅସହାୟ ହୋଇପଡ଼ିଛନ୍ତି। କେବଳ ଗୁରୁବାର ଦିନ ଏକାଠି 550ରୁ ଅଧିକ ବିମାନ ବାତିଲ ହୋଇଥିଲା। ପୁଣି ଥରେ ଦିଲ୍ଲୀ ବିମାନ ବନ୍ଦରରୁ 200ରୁ ଅଧିକ ଇଣ୍ଡିଗୋ ଉଡ଼ାଣ ବାତିଲ ହୋଇଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ଗୋଆ ଭଳି ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ହଜାର ହଜାର ଯାତ୍ରୀଙ୍କ ଲଗେଜ ଏଣେତେଣେ ପଡ଼ି ରହିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଯାତ୍ରୀ ରାତି 12ଟା ପର୍ଯ୍ୟନ୍ତ ବିମାନ ବନ୍ଦର ତଳେ ଶୋଇବାକୁ ବାଧ୍ୟ ହୋଇଛନ୍ତି। ଯାତ୍ରୀମାନେ ବିରୋଧାଭାସ ପ୍ରକାଶ କରିଛନ୍ତି। ଜଣେ ଯାତ୍ରୀ କହିଛନ୍ତି, "ଆମେ ପୁରା ପରିବାର ଏକ ବିବାହ ଉତ୍ସବକୁ ଯାଉଥିଲୁ। ଆମର ସବୁ ଲଗେଜ ହଜିଯାଇଛି। 12 ଘଣ୍ଟା ହେଲା ଇଣ୍ଡିଗୋର କୌଣସି କର୍ମଚାରୀ ଆସି କିଛି କହୁନାହାନ୍ତି।" ଅନ୍ୟ ଜଣେ ମହିଳା ଯାତ୍ରୀ କାନ୍ଦି କାନ୍ଦି କହିଛନ୍ତି, "14 ଘଣ୍ଟା ହେଲାଣି, ଆମେ କିଛି ଖାଇବା ବା ପିଇବା ପାଇନାହୁଁ। କେହି ଉତ୍ତର ଦେଉନାହାନ୍ତି। ଏତେ ବଡ଼ କମ୍ପାନୀ ହୋଇ ଏତେ ଅଣାଆୟୁଷ ବ୍ୟବହାର କରୁଛି।" ଇଣ୍ଡିଗୋ ପକ୍ଷରୁ ସ୍ୱୀକାର କରାଯାଇଛି ଯେ ନୂଆ ପାଇଲଟ ଓ କ୍ରିଉ ଡ୍ୟୁଟି ନିୟମ, ଯାହା ନଭେମ୍ବରରୁ ଲାଗୁ ହୋଇଥିବା ଯୋଗୁଁ କ୍ରିଉ ସଂଖ୍ୟାରେ ଅଭାବ ଦେଖାଯାଇଛି। ଏହା ସହ ଶୀତ ଦିନେ ଘନ କୁହୁଡ଼ି ଓ ବୈଷୟିକ ସମସ୍ୟା ମଧ୍ୟ ଉଡ଼ାଣକୁ ପ୍ରଭାବିତ କରିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏକୁ ଦାଖଲ କରାଯାଇଥିବା ରିପୋର୍ଟରେ ଇଣ୍ଡିଗୋ କହିଛି ଯେ ସେ ନୂଆ ଡ୍ୟୁଟି ନିୟମକୁ ଅସ୍ଥାୟୀ ଭାବେ ପ୍ରତ୍ୟାହାର କରୁଛି ଏବଂ ରାତିରେ ଦୁଇଟି ଅବତରଣ ସୀମା ମଧ୍ୟ ହଟାଇ ଦେଇଛି। ତଥାପି ସମୟ ସାରଣୀ ସ୍ୱାଭାବିକ ହେବାକୁ ଅତି କମ୍ରେ 2ରୁ 3 ଦିନ ଲାଗିବ ବୋଲି କମ୍ପାନୀ ସୂଚନା ଦେଇଛି। ଆହୁରି ବିଭ୍ରାଟ ରୋକିବା ପାଇଁ ଡିସେମ୍ବର 8 ତାରିଖଠାରୁ ଇଣ୍ଡିଗୋ ନିଜର ଦୈନିକ ଉଡ଼ାଣ ସଂଖ୍ୟା କମାଇବାକୁ ଘୋଷଣା କରିଛି। ଇଣ୍ଡିଗୋର ସିଇଓ ପିଟର ଏଲବର୍ସ କର୍ମଚାରୀଙ୍କୁ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ପରିସ୍ଥିତି ସହଜରେ ଠିକ୍ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ସୁଧାର ପାଇଁ ଆହୁରି କିଛି ସମୟ ଲାଗିବ। ବର୍ତ୍ତମାନ ସୁଦ୍ଧା ବହୁ ଯାତ୍ରୀ ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଏବଂ ସୋସିଆଲ ମିଡିଆରେ ଇଣ୍ଡିଗୋ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। Bureau report, Odisha connect.